କାଲି ଶାମ୍ବ ଦଶମୀ, ଆଜି ହେଉଛି ସୋମବାର। ଏବେ ମୁଁ ସନ୍ଧ୍ୟା ଦେଇସାରିଲିଣି। ଏବେ 5ଟା 5 ହେଇଛି। ଧୂପ ଦେଇସାରିଲିଣି, ଘର ଫର ସବୁ ପୋଛି ସାରିଲିଣି, ରୋଷେଇ ଘର ପୋଛି ସାରିଲିଣି। ଏବେ କ'ଣ କରିବି? ସାନଟାକୁ ବି ଖୁଆଇ ସାରିଲିଣି। ଏବେ ମଲାଇ ରଖିଥିଲି, ଟିକେ ଘିଅ ବାହାର କରିବି। ଥଣ୍ଡା ପାଣି ବସେଇଛି ଫ୍ରିଜରରେ। ଏତିକି ମଲାଇ ରଖିଛି, ଘିଅ ବାହାର କରିବି। ଦେଖିବା କେତେ ଘିଅ ବାହାରୁଛି। ଦେଇଛି, ଟିକେ ଥଣ୍ଡା ପାଣି ଦେଇଛି। ଆଉ ଟିକେ ବରଫଟା ମେଲ୍ଟ ହେଲେ ଆଉ ଟିକେ ପାଣି ଦେବି, ବୁଲେଇବି, ତାପରେ ଗ୍ରାଇଣ୍ଡ କରିବି। ଏପଟେ କାଜୁ ବତୁରେଇକି ରଖିଛି। ପନିର କରିବି ଆଜି ବିନା ପିଆଜ ରସୁଣରେ, କାହିଁକିନା କାଲି ଶାମ୍ବ ଦଶମୀ, ସବୁ ପୋଛାପୋଛି କରିଦେଇଛି, ଆଉ କିଛି ପିଆଜ ରସୁଣ କରିବିନି। ଘିଅ ଆସ୍ତେ ଆସ୍ତେ ହେଇଗଲାଣି। ଆଉ ଟିକେ ଟାଇମ୍ ବସିଲା ପରେ ଏଇଠି ଘିଅ। ଶାମ୍ବ ଦଶମୀ ମୋର 7:30ରୁ ପୂଜା ବଢ଼ାବଢ଼ି ଠାକୁରଙ୍କୁ ସରିଲାଣି। ଏପଟେ ଡାଲମା, ଏପଟେ ଅରୁଆ ଭାତ, ଏପଟେ ଡାଲମା ବସେଇ ଦେଇଛି। ଏପଟେ ଶିବାଂଶୀ ପାଇଁ ଟିକେ ଚକୋଲେଟ୍ କେକ୍ କରିବି, ବ୍ୟାଟର୍ ବନଉଛି।